ଗଦର 2କୁ ନେଇ ଉତ୍ସାହିତ ସିନେପ୍ରେମୀ। କାହାଣୀର ବିଷୟବସ୍ତୁ ଉପରେ ଲାଗି ରହିଛି ଚର୍ଚ୍ଚା। ପ୍ରଥମେ ସ୍ତ୍ରୀ ଏବଂ ଏବେ ପୁଅ ପାଇଁ ପାକିସ୍ତାନ ଯିବେ ତାରା ସିଂ। ପୁଣି ଫେରୁଛନ୍ତି ତାରା ସିଂ। ଏଥର ତାରା ସିଂ ଅର୍ଥାତ୍ ସନି ଦେଓଲ କିଛି ନୂଆ ଥିମ୍ ନେଇ ବଡ଼ ପରଦାକୁ ଫେରୁଛନ୍ତି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ସହିତ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସୁପରହିଟ୍ ଫିଲ୍ମ ଗଦର ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଅଭିନୀତ ଏହି ଫିଲ୍ମ ପୁଣି ଥରେ ଧମାଲ କରିବ। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ସେଟ୍ରେ ଅନେକ ଫଟୋ କ୍ରମାଗତ ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକମାନେ ଉତ୍ସାହର ସହିତ ଗଦର 2କୁ ଅପେକ୍ଷା କରିଛନ୍ତି। ଏବେ ଏହି ଚଳଚ୍ଚିତ୍ରର କାହାଣୀ ଲିକ୍ ହେବାର ଖବର ଆସୁଛି। କୁହାଯାଉଛି ଯେ ଏଥର ତାରା ସିଂ ତାଙ୍କ ପୁଅ ପାଇଁ ପାକିସ୍ତାନ ଯିବେ। 2001ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ତାରା ସିଂ ତାଙ୍କ ପତ୍ନୀ ସକିନା ଅର୍ଥାତ୍ ଅମିଷା ପଟେଲଙ୍କୁ ଘରକୁ ଫେରାଇ ଆଣିବା ପାଇଁ ପାକିସ୍ତାନରେ ପ୍ରବେଶ କରିଥିଲେ। ଏଥର ବି ସେ ପୁଣି ନିଜ ପରିବାର ପାଇଁ ବର୍ଡର ପାର ହେବାକୁ ଯାଉଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫିଲ୍ମରେ ଏହା ଦର୍ଶାଯିବ ଯେ ତାରା ଏବଂ ସକିନାଙ୍କ ପୁଅ ଜିତେ ବର୍ତ୍ତମାନ ସୈନିକ ଭାବରେ ଦେଶ ସେବା କରୁଛନ୍ତି। 1971 ମସିହାରେ ଘଟିଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଏହି ଚଳଚ୍ଚିତ୍ରର କାହାଣୀ ଦେଖିବାକୁ ମିଳିବ। ଫିଲ୍ମରେ ଏହା ଦେଖିବାକୁ ମିଳେ ଯେ ତାରା ସିଂ ବର୍ତ୍ତମାନ ପୁଅର ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନରେ ଏକ ଗଦ୍ଦର ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ଉତ୍କଳ ଶର୍ମା ପୁଣି ଥରେ ଅମିଷା ଏବଂ ସନିଙ୍କ ପୁଅ ଭୂମିକାରେ ନଜର ଆସିବେ। ସେ ଗତଥର ଫିଲ୍ମରେ ତାଙ୍କ ପୁଅ ଜିତେଙ୍କ ପିଲାଦିନ ଭୂମିକାରେ ଅଭିନୟ କରିଥିଲେ। କହିବାକୁ ଗଲେ ଉତ୍କଳ ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମାଙ୍କ ପୁଅ। ଗଦର 2 ବିଷୟରେ ଦର୍ଶକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର କ୍ରେଜ୍ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଅନେକ ଗୁଜବ ଦେଖିବାକୁ ମିଳୁଛି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ଅଗଷ୍ଟ 11ରେ ରିଲିଜ୍ ହେବାକୁ ଯାଉଛି। ଆଶା କରାଯାଏ ଯେ ଏହା ମଧ୍ୟ ଗଦର ପରି ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ମିଳିବ। Bureau report, rising Odisha.